ଫେରିଲା ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ସୋମବାରଠୁ ରାତ୍ରିକାଳୀନ କର୍ଫ୍ୟୁ। ଫୁଲବାଣୀର ଦୁଇଟି ସ୍ଥାନ ସହ କଳାହାଣ୍ଡିର ଲିମସେର ଗାଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗଞ୍ଜାମ ଦଣ୍ଡନାଚରେ ମାତ୍ର 25 ଦଣ୍ଡୁଆଙ୍କ ଅନୁମତି। ମହାରାଷ୍ଟ୍ରରେ କରୋନା ସ୍ଥିତି ଭୟଙ୍କର। ଦିନକରେ ପାଖାପାଖି 50,000 ନୂଆ ସଂକ୍ରମିତ ଚିହ୍ନଟ। କେବଳ ମୁମ୍ବାଇରେ ଟପିଲା 9000। ପୁନେରେ ଆଜିଠୁ ନାଇଟ୍ କର୍ଫ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 90,000 ମୁହାଁ ନୂଆ ସଂକ୍ରମିତ। ତୃତୀୟ ପର୍ଯ୍ୟାୟ ବିଧାନସଭା ଭୋଟ ପାଇଁ ସରଗରମ ପ୍ରଚାର। ଆସାମର ତାମୁଲପୁର ଓ ବେଙ୍ଗଲ ତାରକେଶ୍ୱରରେ ମୋଦିଙ୍କ ନିର୍ବାଚନୀ ସଭା। ଦେଲେ ଡବଲ ଇଞ୍ଜିନ୍ ସରକାରର ଆହ୍ୱାନ। ହାୱଡ଼ା ଇଚ୍ଛାପୁରରେ ଦିଦିଙ୍କ ରୋଡ ଶୋ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ହମଲା। ଗୁଳି ବିନିମୟ ବେଳେ 3 ଡିଆର୍ଜିଙ୍କ ସହ 5 ଯବାନ ଶହୀଦ, 12 ଗୁରୁତର। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଜଣେ ଲେଖାଏଁ ପୁରୁଷ ଓ ମହିଳା ମାଓବାଦୀର ମୃତ୍ୟୁ ସୂଚନା। ବିଧାନସଭାରେ ଚପଲ ଫିଙ୍ଗା ଘଟଣାର ପ୍ରତିବାଦରେ ବିଜେପିର ଧାରଣା ଜାରି। ରାତି ତମାମ ଧାରଣାରେ ବସିବେ ବିରୋଧୀ ଦଳ ନେତାଙ୍କ ସହ ସବୁ ବିଜେପି ବିଧାୟକ। ସୋମବାର ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ, ମନାଇବାକୁ ଯାଇଥିଲେ ବାଚସ୍ପତି। ଶ୍ରୀମନ୍ଦିର କଡ଼ରେ ଟଳିଗଲା ବଡ଼ ଅଘଟଣ। 20 ମିନିଟ୍ର ସଂଘର୍ଷ ପରେ ଜୋତା ଷ୍ଟାଣ୍ଡ ବ୍ୟାରିକେଡ୍ ରେଲିଂରୁ ସୁରକ୍ଷିତ ଉଦ୍ଧାର। ଭବାନୀପାଟଣାରୁ ପରିବାର ସହ ଆସିଥିବା 4 ବର୍ଷର ଶିଶୁ। ବ୍ୟାରିକେଡ୍ ଲୁହା ରେଲିଂ ଗ୍ୟାପ୍ କମାଇବାକୁ ଦାବି। ଏବଂ କରୋନାର ସାନି ସଂକ୍ରମଣକୁ ଦେଖି ଆଗୁଆ ସଜାଗ ଶ୍ରୀମନ୍ଦିର ପ୍ରଶାସନ। କାଲିଠୁ ସବୁ ରବିବାର ଭକ୍ତଙ୍କ ଲାଗି ଜଗନ୍ନାଥ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି। ସପ୍ତାହରେ ଦୁଇଥର ସାନିଟାଇଜ ହେବ ମନ୍ଦିର।